शक्तिमान, शक्तिमान, शक्तिमान। अद्भुत अदम्य साहस की परिभाषा है ये, मिटती मानवता की एक आशा है ये, सृष्टि की शक्ति का वरदान है ये। अवतार नहीं है ये, इंसान है। शक्तिमान, शक्तिमान, शक्तिमान। ये आत्मशक्ति है, दुनिया बदल सकती है, फूलों में ढल सकती है, शोलों से जल सकती है। होता है जब आदमी को अपना ज्ञान, कहलाया वो शक्तिमान, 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 शक्तिमान।
ଏହି କାହାଣୀର ସବୁ ଘଟଣା ଏବଂ ଚରିତ୍ର କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ ସମ୍ପର୍କ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ଆସେ, ତାହେଲେ ଏହାକୁ କେବଳ ଏକ ସଂଯୋଗ ମାତ୍ର ବୋଲି କୁହାଯିବ।
ଏଇଟା ଗୋଟେ ସିରିୟସ୍ ମ୍ୟାଟର। ୟାର ପୁରା ଖୋଲତାଳ କରିବାକୁ ହବ। ଗୀତା, ତୁମେ ସେଇଠିକି ଯାଅ ଆଉ ସବୁ ଜିନିଷର ଖବର ନିଅ।
Yes sir.
ଆରେ ଆରେ, ଗଙ୍ଗାଧର ଲାଶ କୁଆଡ଼େ ଗଲା? ଆରେ, କୁଆଡ଼େ ଗଲା? କୁଆଡ଼େ ଗଲା ଗଙ୍ଗାଧର ଲାଶ? କଣ କଲୁ ତୁ ଶବର? ମୁଁ ତତେ ତାରି ଜାଗାରେ ଶୁଆଇ ଦେବି।
ଏବେ ଆଗକୁ ଦେଖନ୍ତୁ।
ଡକ୍ଟର, ସେଠୁ ଶବ ଗାୟବ ହେଇଯାଇଛି।
ହଁ, ମୁଁ ଜାଣିଛି।
ଏବେ ବି ସମୟ ଅଛି ଡକ୍ଟର। ଏଇଟା ହେଉଛି ଭଗବାନଙ୍କର ଚେତାବନୀ କି ସେ ବନେଇଥିବା ଦୁନିଆ ସହିତ ଆମେ କୌଣସି ଖେଳିବା ଉଚିତ ନୁହଁ। କୌଣସି ମଣିଷର ମୁଣ୍ଡକୁ ଅକ୍ତିଆର କରି ତାକୁ ଜମ୍ବି ବନେଇଦେବା ଜମା ବି ଉଚିତ ନୁହଁ। ଭଗବାନ ଆମକୁ କ୍ଷମା କରିବେନି।
Shut up.
ମଣିଷମାନଙ୍କୁ ପୋକ ମାଛି ପରି ଭାବିବା ବନ୍ଦ କର ଡକ୍ଟର।
ବନ୍ଦ କର ଏ ଲେକ୍ଚର। ମତେ କେହି ମଣିଷ ଭାବିଥିଲେ କୁହ? ତମେ ତ ସାକ୍ଷୀ ଏଇ ପୁରା ପ୍ରକ୍ରିୟାରେ। ମୁଁ କେତେ ଚିଲେଇଥିଲି ଯେ ମୁଁ ଗୋଟେ ସାଇଣ୍ଟିଷ୍ଟ ବୋଲି, ମୁଁ କିଛି କରିବାକୁ ଚାହୁଁଛି ଏଇ ଦେଶ ପାଇଁ। କିନ୍ତୁ ତାଙ୍କୁ ଯୌତୁକ ଦରକାର ଥିଲା, ବହୁତ ଅଧିକ ଯୌତୁକ।
ମୋ ଛୁଆ, ବଞ୍ଚାଅ, କେହି ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ ମତେ, କେହି ବଞ୍ଚାଅ, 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 ମୋ ଛୁଆକୁ ବଞ୍ଚାଅ, ମତେ ବଞ୍ଚାଅ, ବଞ୍ଚାଅ ମତେ, ବଞ୍ଚାଅ, ବଞ୍ଚାଅ ମତେ, ବଞ୍ଚାଅ, କେହି ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ ମତେ। ନାଇଁ!
ରୁହ।
କିଏ ତୁମେ?
ମୁଁ କିଏ ଜାଣିବା ଦରକାର ନାହିଁ ତମର। ମୁଁ ଯାହା କହୁଛି ସେଇଟା ଶୁଣ। ମରିବାର ଭୁଲ କର ନାହିଁ। ତାକୁ ମାର ଯିଏ ତମର ଏ ଅବସ୍ଥା କରିଛି। ପ୍ରତିଶୋଧ ନିଅ, ତାକୁ ଦଣ୍ଡ ଦିଅ। ମୁଁ ତମକୁ ସାହାଯ୍ୟ କରିବି। ତାକୁ ଏମିତି ଶାସ୍ତି ଦିଅ ଯେ ସିଏ ଥରି ଉଠିବ।
କେମିତି?
ଏଇ କାମରେ ମୁଁ ତମକୁ ସାହାଯ୍ୟ କରିବି, କିନ୍ତୁ ତମକୁ ମୋର ଗୋଟେ କାମ କରିବାକୁ ପଡ଼ିବ।
କି କାମ?
ନିଜ ବିଜ୍ଞାନର ଶକ୍ତି ବଳରେ ମୋର ଗୋଟେ ଶତ୍ରୁକୁ ଶେଷ କରିବାକୁ ପଡ଼ିବ, କାହିଁକି ନା ଆମର ମାୟାବୀ ଶକ୍ତି ଦ୍ୱାରା ସେ ସବୁବେଳେ ବଞ୍ଚି ଯାଉଛି।
କିଏ ତମର ଶତ୍ରୁ?
ଶକ୍ତିମାନ।
ଶକ୍ତିମାନ?
ହଁ, ଶକ୍ତିମାନ। ମୁଁ ତମରାଜ କିଲଭିଶଙ୍କ ସହିତ ଏଇ ସଉଦା କରିଥିଲି। ସର୍ବପ୍ରଥମେ ମୁଁ ମୋ ସ୍ୱାମୀ ଆଉ ଶାଶୁଙ୍କୁ ଜମ୍ବି କଲି, ଆଉ ବାସ୍ ଏବେ ତାଙ୍କ କାମ ପାଇଁ ମୁଁ ରେଡି ଅଛି। କେବଳ ଅପେକ୍ଷା ଅଛି ତମରାଜ କିଲଭିଶଙ୍କର ଆସିବାର।
ଅନ୍ଧକାର ସବୁବେଳେ ରହିଥାଉ।
ଅନ୍ଧକାର
ଅନ୍ଧକାର ସବୁବେଳେ
ଅନ୍ଧକାର ସବୁବେଳେ
ସବୁବେଳେ ରହିବ।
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 ଡକ୍ଟର, ଅନ୍ଧକାର ରହିବା ପାଇଁ ତମେ କ'ଣ କରୁଛ?
ମୁଁ ଦି ପ୍ରକାରର କାମ କରିଛି। ପ୍ରଥମେ ଶକ୍ତିମାନର ଦୁର୍ବଳତା ଜାଣିପାରିଛି। ଦ୍ୱିତୀୟ କଥା, ମୁଁ ପୁରା ଜମ୍ବି ଗ୍ୟାଙ୍ଗକୁ ରେଡି କରିକି ରଖିଛି।
ମତେ ବିସ୍ତାରରେ କୁହ।
ଆସନ୍ତୁ। ଇଏ ହେଉଛନ୍ତି ଆପଣଙ୍କ ଡକ୍ଟର କୋଧର। ଇଏ ପ୍ରଥମେ କୋଉ ପେସେଣ୍ଟର ବ୍ରେନ୍ ଡେଡ୍ କରିଦିଅନ୍ତି, ତାପରେ ଟେମ୍ପରାରିଲି ଲୋକର ହାର୍ଟକୁ ଏତେ ସ୍ଲୋ କରିଦିଅନ୍ତି କି ଲୋକକୁ ଲାଗେ ସେ ମରିଯାଇଛି। ତାପରେ ଆମେ ସେ ଶବକୁ ଉଠେଇକି ନେଇ ଆସିଥାଉ, ତା ବ୍ରେନ୍ ଆଉ ହାର୍ଟ ଆମେ ପୁଣି ଠିକ୍ କରିଥାଉ। ସେଇ ହିସାବରେ ଏ ଜମ୍ବି ହେଇଯାଏ। ତାପରେ ଆମେ ତା ମୁଣ୍ଡରେ କେବଳ ଏଇ କଥା ଭରିଥାଉ ଯେ ଶକ୍ତିମାନଙ୍କୁ ମାରିବାର ଅଛି। ତା ପାଇଁ ଏ ଲୋକମାନେ ଜଳନ୍ତା ନିଆଁରେ ବି ଡେଇଁ ପଡ଼ିବେ। ଏହାର ଆଉ ଗୋଟେ ଫାଇଦା ହେଉଛି ଏମାନେ ସାଧାରଣ ଲୋକ ଭିତରେ ମିଶିଯାଆନ୍ତି।
ଏବେ ୟାଙ୍କୁ ଶକ୍ତିମାନ ବି ଚିହ୍ନି ପାରିବନି। ୟାଠୁ ଅଧିକ ଏକ୍ସାଇଟିଂ ଫ୍ୟାକ୍ଟର ଏଇଠି ଅଛି ତମରାଜ କିଲଭିଶ। ଶକ୍ତିମାନର ଦୁର୍ବଳତାକୁ ମୁଁ ବାହାର କରିସାରିଛି। ଏଇଟା ଦେଖନ୍ତୁ, ଶକ୍ତିମାନକୁ କୌଣସି ଘଟଣାର ଖବର ମାନସିକ ତରଙ୍ଗରୁ ମିଳିଥାଏ। ଏଇଟା ହିଁ ତାର ଜାଣିବାର ମାଧ୍ୟମ। ଯଦି ଆମେ ଏଇ ତରଙ୍ଗକୁ ବ୍ଲକ୍ କରିଦେବା, ତାହେଲେ ସେ ଶକ୍ତିହୀନ ହେଇଯିବ। ଏବେ ଏଇଟା ଦେଖନ୍ତୁ, ଶକ୍ତିମାନର କ୍ୟାଟ୍ ସ୍କାନ୍। ଗୋଟେ ଦିନର ଘଟଣା, ଯେତେବେଳେ ଲୋକଙ୍କୁ ନିଆଁରୁ ବଞ୍ଚେଇବାକୁ ଥିଲା, ସେତେବେଳେ ତା ମସ୍ତିଷ୍କ ପୁରା ନର୍ମାଲ ଥିଲା। କିନ୍ତୁ ସେ ଯେତେବେଳେ ପିଲାଙ୍କ ଚିତ୍କାର ଶୁଣିଲା, ତା ମସ୍ତିଷ୍କର ଏ ଲେଫ୍ଟ ପୋର୍ସନ ବହୁତ ଜୋରରେ ରିଆକ୍ଟ କରିବାକୁ ଲାଗିଲା। ଏଇଟା ଦେଖନ୍ତୁ, ମସ୍ତିଷ୍କର ଲେଫ୍ଟ ପୋର୍ସନ ଅଲମୋଷ୍ଟ ସ୍ୱେଲ୍ କରିଯାଇଛି।
ୟାର ମାନେ?
ସାଧାରଣ ଲୋକଙ୍କ ପାଇଁ ଏକଥା ଏଇଆ ଯେ ସେ ପିଲାମାନଙ୍କୁ ନେଇ ବହୁତ ଭାବୁକ। ତାକୁ ପିଲାଙ୍କ କାନ୍ଦ ଜମା ବି ପସନ୍ଦ ନୁହେଁ। ମନେ କରନ୍ତୁ ଆପଣଙ୍କର କେହି ମଣିଷ ଯଦି ଶକ୍ତିମାନ ସହିତ ଲଢ଼ୁଛି, ଆଜି ଯାଏଁ କେହି ବି ତାକୁ ଜିତି ପାରିଲେନି। କିନ୍ତୁ ଯଦି ଇନଫ୍ରାରେଡ୍ ୱେଭ୍ସ ଜରିଆରେ ଏ ମେସେଜ ତା ମସ୍ତିଷ୍କ ପର୍ଯ୍ୟନ୍ତ ପହଞ୍ଚିଯାଏ ଯେ କୋଉଠି ଦୂରରେ ପିଲାମାନେ ଅସୁବିଧାରେ ଅଛନ୍ତି, ମରିଯାଉଛନ୍ତି, ତାହେଲେ ସେ ପାଗଳ ହେଇଯିବ।
କିନ୍ତୁ ଶକ୍ତିମାନ ନିଜେ ଖବର ନେବ।
ଏକ୍ଜାକ୍ଟଲି, ସେ ତା ମାନସିକ ତରଙ୍ଗ ଦ୍ୱାରା ଜାଣିବାକୁ ଚାହିଁବ। ଦେଖନ୍ତୁ ଏମିତି।
ତାପରେ?
ଶକ୍ତିମାନଙ୍କୁ ଲାଗିବ ଯେ ପିଲାମାନେ ଅସୁବିଧାରେ ଅଛନ୍ତି, କିନ୍ତୁ ସେ ଜାଣିପାରିବନି। ସେ ଦୁର୍ବଳ ହେଇଯିବ। ନା ସେ ଠିକ୍ରେ ପ୍ରହାର କରିପାରିବ, ନା ପ୍ରହାର ରୋକିପାରିବ। ଏଇଟା ଦେଖନ୍ତୁ, ଶକ୍ତିମାନ କେତେ ଡିଷ୍ଟର୍ବ ଅଛି। ତା ମସ୍ତିଷ୍କର ଗୋଟେ ପାର୍ଟ ତାକୁ ଚାଲିବାକୁ କହୁଛି, ଚାଲ ପିଲାମାନଙ୍କର ରକ୍ଷା କର। ହେଲେ ଆଉ ଗୋଟେ ପାର୍ଟ କହୁଛି ଯେ ଖବର ଏ ପର୍ଯ୍ୟନ୍ତ କନଫର୍ମ ହେଇନି, ଏଇଠି ରହିଯା। ତାପରେ ସେ କନଫ୍ୟୁଜ୍ ହବ। ଯେତେବେଳେ ଶକ୍ତିମାନ କନଫ୍ୟୁଜ୍ ହବ, ସେ ବହୁତ ୱିକ୍ ହେଇଯିବ। ଆମେ ତାକୁ ରାସ୍ତାରୁ ହଟେଇ ପାରିବା।
ବଢ଼ିଆ, ବହୁତ ବଢ଼ିଆ। ତାହେଲେ ଆମେ କାହିଁକି ବର୍ତ୍ତମାନ ଅପେକ୍ଷା କରୁଛେ?
ମୋ ପୁରା ଟିମ୍ରେ ଏବେ ଗୋଟେ ଜମ୍ବି କମ୍ ଅଛି।
ଛାଡ଼ିଦିଅ, ଗୋଟିଏ ଜମ୍ବି ତ ଏବେ ବି ହେଇଯାଇପାରିବ। ତମେ ଆକ୍ରମଣ ଆରମ୍ଭ କର।
କିନ୍ତୁ ସେ main zombie, main powerful zombie.
ଆକ୍ରମଣ ଆରମ୍ଭ କର।
ଏ ଗାଡ଼ି ଆଗକୁ ଦେ, ଗାଡ଼ି ଆଗକୁ ଦେ। ଆରେ କ'ଣ ଜାମ୍ ହେଇଗଲା କ'ଣ?
ଗାଡ଼ି ସାଇଡ୍ କର, ସାଇଡ୍ କର, ସାଇଡ୍ କର।
ଆରେ ଭାଇ, ଗାଡ଼ି ଆଗକୁ ଦିଅ। କି କ'ଣ ଏମିତି କ'ଣ ଗାଡ଼ି ରଖିଦେଲେ ମୁଁ ବୁଝିପାରିଲି।
ଆରେ ଆରେ ଆରେ, ଗାଡ଼ି କ'ଣ ଖରାପ ହେଇଛି? ସାଇଡ୍ କର, ସାଇଡ୍ କର।
ଆରେ ଗାଡ଼ି ଆଗକୁ ଦେ ଭାଇ।
ହଁ, ସାଇଡ୍ କର, ସାଇଡ୍ କର। ଆରେ ଗାଡ଼ି ଜାମ୍ ହେଇଗଲାଣି।
ଆରେ ସାଇଡ୍ କର, ଗାଡ଼ି ଜାମ୍ ହେଲା ପଛରେ।
ସାଇଡ୍ କର, ସାଇଡ୍ କର।
ତୁ କୁଆଡ଼େ ଯିବ ନା? କି ଲୋକ କହିଲ, ଗାଡ଼ିଟାକୁ ରଖିଦେଇଛି ସାଇଡ୍ରେ।
ଗାଡ଼ି ସାଇଡ୍ କର, ସାଇଡ୍ କର, ସାଇଡ୍ କର।
ଆରେ ଭାଇ, ଗାଡ଼ି ଆଗକୁ ଦେ।
ଆରେ ଆରେ ଆରେ, ଗାଡ଼ି କ'ଣ ଖରାପ ହେଇଛି? ସାଇଡ୍ କର, ସାଇଡ୍ କର।
କ'ଣ ଖରାପ ହେଇଯାଇଛି ଗାଡ଼ି? ଦେଖ, ଏ ପେଲି ଦିଅ, ପେଲି ଦିଅ, ଗାଡ଼ି ପେଲି ଦିଅ, ଆଗକୁ ପେଲ।
ଆରେ ଏଇ ଗାଡ଼ି ଆଗକୁ ନିଅ, ଟ୍ରାଫିକ ଜାମ୍ କରିକି ରଖିଛ। ହଟୁ ନାହାନ୍ତି ଇଏ।
କଣ ହଉଛି ଏଠି?
ଜଣା ନାହିଁ କଣ ହଉଛି। ହଁ, ତମେ ଗଙ୍ଗାଧର? ହଁ ହଁ ହଁ, ଗଙ୍ଗାଧର, ତମେ ବଞ୍ଚିଛ? ତମେ ହେଲେ କେମିତି?
ପରେ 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 କହିବି, ପରେ। ଏବେ ଏଠି କଣ ହଉଛି ଦେବୀ?
ଗଙ୍ଗାଧର, ତମେ ମୁଁ
ଗାଡ଼ି କାହିଁକି ରଖିଛନ୍ତି ଏଠି? ଚାଲନ୍ତୁ ଆଗକୁ ଯିବା।
ହେଲେ ଇଏ କେମିତି ହେଇପାରିବ?
ଦେଖନ୍ତୁ, ପରେ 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 କଥା ହବା ଏବେ।
ହେଲେ କୁହ ନା ଗଙ୍ଗାଧର, ଇଏ କେମିତି ହେଇପାରିବ?
ଆରେ ଆରେ ଭାଇ, ଆରେ ଭାଇ, ଗାଡ଼ିକୁ ଛାଡ଼, ଆମର ଗାଡ଼ିକୁ ଛାଡ଼।
କେମିତି ହେଇପାରିବ? ତମେ ତ ଗଙ୍ଗାଧର, ତମେ ତ, ମୁଁ ତ ନିଜ ଆଖିରେ।
ପରେ କହିବି, ପରେ କହିବି। ଚାଲନ୍ତୁ ଆଗ ଚାଲନ୍ତୁ, ଚାଲ ଚାଲ ଚାଲ। ଏ ବାବୁ, କାହିଁକି ଏଠି ଭିଡ଼ କରୁଛ?
କେମିତି ହେଇପାରିବ ଏମିତି?
କଣ ହଉଛି ଏଠି? ତ ଗାଡ଼ି ଖରାପ ହେଇଯାଇଛି ନା କଣ? ଆରେ ଭାଇ, ପେଟ୍ରୋଲ ପକେଇଥିଲ ଟି ସକାଳେ?
ଇନ୍ସପେକ୍ଟର, କିଛି କରନ୍ତୁ, ଏ ଲୋକମାନେ ଆଉଟ୍ ଅଫ୍ କଣ୍ଟ୍ରୋଲ ଅଛନ୍ତି। ସେଠି ନିଆଁ ଲାଗିଛି ଆଉ ଏଠି ଏମାନେ ଏମିତି ହଉଛନ୍ତି। ଆରେ, ତମେ ବି?
ଆରେ ଆରେ ଆରେ, ଇଏ ତ ମୋ ଜମ୍ବି। ଜମ୍ବି ୟା yo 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 stop. କଣ ରେ ମୋର ଠେକୁଆ, ମୁଁ ତ ତୋର ଅପେକ୍ଷା କରିଥିଲି ନା, ତୁ ମୋର ଜେନେରେଟର। ଏବେ ତ ତୁ ମତେ ଆଉ ଝଟକା ମାରିବୁନି ନା? କଣ? ନଟି ଜମ୍ବି, ଦେଖ, ତୁ ମୋର ଜେନେରେଟର, ମୁଁ ତୋର ଏଇ ଝଟକା ବଟକାରେ ଡରୁନି। ହଁ, କାହିଁକି ଜାଣିଛୁ? କାହିଁକି ନା ତୁ ଏବେ ମୋର କବ୍ଜାରେ ଅଛୁ। ଆଉ ବଡ଼ ବଡ଼ ଦୁଷ୍ଟ ଜମ୍ବି ବନେଇଛି ସାଇଣ୍ଟିଷ୍ଟ। ତୁ ବହୁତ ଦୁଷ୍ଟ ହେଇଗଲୁଣି। ହଁ, ମୁଁ ତତେ ଏବେ। ଇଏ ଖାଲି ଦୁଷ୍ଟ ନୁହଁ, ଇଏ ତ ବହୁତ କଠୋର ବି। ଜମ୍ବି, ଜମ୍ବି, କାନ ଧର, କାନ ଧର ଆଉ ଉଠ ବସ। ଆଉ ଆରେ ମୋର ନୁହଁ, ମୋର ନୁହଁ, ଆରେ ଛାଡ଼େ ମୋ କାନକୁ। ଜମ୍ବି।
ଏବେ ତ ମତେ ତତେ ଇଞ୍ଜେକ୍ସନ ଦବାକୁ ହିଁ ପଡ଼ିବ। ଚାଲ ଚାଲ ସେଠିକି, ଚାଲ ସେଠିକି, ଚାଲ ସେଠିକି, ଚାଲ ସେଠିକି, ଚାଲ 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 ଜମ୍ବି, ଚାଲ ସେଠିକି, ଚାଲ ସେଠିକି, ଗୋ ଗୋ, ଚାଲ। Sleep on the bed, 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 sleep on the bed. Hello.
Hello.
I am doctor.
ଜାଣିଛି, ତମେ ହିଁ ଗଙ୍ଗାଧରକୁ ଜମ୍ବି ବନେଇଛ।
ପୁରୁଣା କଥା ଛାଡ଼ ନା। ସତ କହିବି, ମୁଁ ବହୁତ ବିରକ୍ତ ହେଇଗଲିଣି ଏଇସବୁ କାମରେ।
ଓ ୟେସ୍।
ହଁ, ବହୁତ କାମ କଲି, ବହୁତ ପଇସା ଇନକମ୍ କଲି। ମୁଁ ଏବେ ଚାହୁଁଛି ମୁଁ ବହୁତ ଦୂରକୁ ଚାଲିଯିବି, ସେଇଠି ଯାଇକି ସେଟେଲ୍ ହେଇଯିବି ଦୂରକୁ, ଯୋଉଠି ଏମିତି ସବୁଦିନ କିଟକିଟ ନଥିବ, ଛୋଟ ଛୋଟ ଝଗଡ଼ା ନଥିବ, ଇନକମ୍ ଟ୍ୟାକ୍ସର ପ୍ରୋବ୍ଲେମ୍ ନଥିବ। କ'ଣ ତମେ ଯିବ ମୋ ସାଥିରେ?
କ'ଣ? କାହିଁକି ନୁହଁ?
How sweet. ଜାଣିଛ, ମୁଁ ତମ ପାଇଁ ଗୋଟେ ବହୁତ ବଡ଼ ଘର ତିଆରି କରିଦେବି।
ଆଚ୍ଛା।
ସେଥିରେ ନା ବହୁତ ଚାକର ବାକର ଥିବେ, ସେମାନଙ୍କର ଗୋଟେ ଫୌଜ ଥିବ, ଆଉ ସେମାନେ ତମକୁ କେବେ ବି ହଇରାଣ କରିବେନି।
ଆହା, ଓହୋ, ଆଚ୍ଛା,
ଜାଣିଛ, କେବେ ଛୁଟି ବି ମାଗିବେନି। ପଚାର କାହିଁକି?
କାହିଁକି?
କାହିଁକି ନା ସେମାନେ ସମସ୍ତେ ଜମ୍ବି ହେଇଥିବେ। ମୋ ସାଙ୍ଗରେ ଯିବ ନା? How sweet.
ଆଚ୍ଛା କହିଲ, ଯେତେବେଳେ ତମର ମୋ ସହିତ ଝଗଡ଼ା ହବ, କଣ ତମେ ମତେ ବି ଜମ୍ବି ବନେଇଦବ?
ନାଇଁ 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 ନାଇଁ, ମୁଁ ତ ତମକୁ ମୋ ଆଖି ଆଗରେ ରଖିବି, ତମକୁ ତ ମୁଁ ମୁଣ୍ଡରେ ବସେଇକି ରଖିବି।
ତାଠାରୁ ତ ବେଶୀ ଭଲ ହବ ଗୋଟେ ଫ୍ଲାଟ୍ ଦେଇଦବ ନା?
କାହିଁକି ନୁହେଁ, କାହିଁକି ନୁହେଁ? ତମେ ଯିବ ନା ମୋ ସାଙ୍ଗରେ?
କୋଉ ଜାଗାରେ ଫସିଲି। କାହିଁକି ନୁହଁ, ନିଶ୍ଚିତ।
ଗୋଟେ କଥା ତ ତମକୁ ପଚାରିବା ପାଇଁ ଭୁଲିଗଲି। ଆମର ଛୋଟ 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 ପିଲାମାନେ ହେବେ ନା?
କଣ?
I no, ମୁଁ ତମକୁ ଏ କଥାଟା ପଚାରିବା ଦରକାର ନାହିଁ, କିନ୍ତୁ ପିଲା ତ ହେବେ ନା? 1, 2, 3, 4, 5, କେତେ ହେବେ?
10 10।
କିଛି କଥା ନାହିଁ, ସେଇଟା ତ ମୁଁ ପରେ ପରେ ଦେଖିନେବି। କିନ୍ତୁ ମତେ କଥା କୁହ, ସେଇ ଛୋଟ ଛୋଟ ପିଲାମାନଙ୍କର ନାଁଟା କ'ଣ ରଖିବା?
ଏସବୁ ବି ଏବେ ଭାବିବାକୁ ପଡ଼ିବ?
କଥା କ'ଣ କି, ମୋ ନାଁ ତ ଡକ୍ଟର କୋଧର ଅଟେ, ଆଉ ମୋ ଡ୍ୟାଡିଙ୍କର ନାଁ ଥିଲା ଡକ୍ଟର ଗୋଧର।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା।
ତାହେଲେ ଆମର ଯୋଉ ଛୋଟ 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 ପିଲାମାନଙ୍କର ବି ଏମିତି ନାଁ ହେବା ଦରକାର ନା?
ହଁ, କଲୋନୀର ବାକି ପିଲାଙ୍କୁ ଡରାଇବାର କାମରେ ଆସିବ।
ଆଜ୍ଞା।
ହଁ, ମୁଁ ଛୁଆଙ୍କ ନାଁ ଭାବୁଥିଲି।
How sweet, how sweet. କଥା କ'ଣ କି, ମୁଁ ଏପର୍ଯ୍ୟନ୍ତ ତମର ନାଁ ପଚାରିନି। କଥା କ'ଣ କି, ତମ ନାଁଟା କ'ଣ? ତମ ନାଁଟା କ'ଣ ଟିକେ କୁହ ନା।
ଅଣ୍ଡରଷ୍ଟାଣ୍ଡିଂ,
କ'ଣ?
misunderstanding, misunderstanding, misunderstanding. She is misunderstanding. ତାଙ୍କ ନାଁ ହେଉଛି ମିସ୍ଅଣ୍ଡରଷ୍ଟାଣ୍ଡିଂ।
ଆରେ ଆରେ ଗଙ୍ଗୁ, ତମେ ଏ କ'ଣ କରୁଛ?
ଅଣ୍ଡରଷ୍ଟୁଡ?
କ'ଣ କରୁଛ?
କ'ଣ କରୁଛି?
ଆରେ ଗଙ୍ଗୁ, ମିସ୍ଅଣ୍ଡରଷ୍ଟାଣ୍ଡିଂ ଆଗକୁ ବୁଝାଅ ନା।
କୁତୁ କୁତୁ କରୁଛି।
ତାହେଲେ ତମେ ଜମ୍ବି ହେଇନ?
ଓହୋ,
କିନ୍ତୁ ମୁଁ ତମକୁ ଇଞ୍ଜେକ୍ସନ ଦେଇଥିଲି। ଆରେ ସେ ଇଞ୍ଜେକ୍ସନ ବହୁତ ପାୱାରଫୁଲ ଥିଲା।
ତାଠାରୁ ବି ପାୱାରଫୁଲ ଗଙ୍ଗାଧରର ପାୱାର।
ଉଠ ବତ୍ସ, ଶରୀରର କଷ୍ଟକୁ ଭୁଲି ତମେ ନିଜ ଶରୀର ମଧ୍ୟରେ ପ୍ରବେଶ କରିବାକୁ ଚେଷ୍ଟା କର। ତୁମର ସବୁ ଶକ୍ତି ତୁମ କୁଣ୍ଡଳିନୀରେ ପ୍ରବେଶ କରିନାହିଁ। ତାକୁ ଜାଗ୍ରତ କର, ତାକୁ ଜାଗ୍ରତ କର ବତ୍ସ।
ଦେଖିବ, ଦେଖିବ, ଦେଖିବାକୁ ଚାହୁଁଛ ଗଙ୍ଗାଧର ପାୱାର? ମୋ ପାୱାର ଏଇଟା, ମୋ ପାୱାର ଏଇଟା। ତମେ ଜାଣିନ, ମୁଁ ହଉଛି ବାଘଙ୍କର ବାଘ।
ଖରଗୋଶ, ଆକୁ ବୁଝାଅ ଟିକେ। ନାଇଁ ନାଇଁ, ମତେ ଛାଡ଼ିଦିଅ।
ବୁଝିଗଲ, ବୁଝିଗଲ ଡକ୍ଟର? ଏତେ ସିରିୟସ୍ ହବାଟା ଦେହ ପାଇଁ ଭଲ ନୁହଁ।
ନାଇଁ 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 ନାଇଁ
ଅଣ୍ଡରଷ୍ଟାଣ୍ଡ, ଅଣ୍ଡରଷ୍ଟାଣ୍ଡ ଡକ୍ଟର? ସିରିୟସ୍ ହେଲେ କିଛି ଲାଭ ହବନି।
ନାଇଁ ନାଇଁ ନାଇଁ।
ଜୀବନରେ ହସିବାରେ ଲାଭ ମିଳିଥାଏ। ହସିବା ଦ୍ୱାରା ରକ୍ତ ବଢିଥାଏ, ହସିବା ଦ୍ୱାରା ମୁହଁ ଲାଲ ହେଇଥାଏ। ତେଣୁ ହସ, ହସ, ଏଇଠୁ ହସ, ଏଇଠୁ ହସ, ଏଠୁ ହସ, ଏଠୁ ବି ହସ, ଏଠି ହସ, ଏଠୁ ହସ, ହସ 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 ହସ। ଆରେ ଡକ୍ଟର, ନାଇଁ ନାଇଁ, ବେହୋସ ହୋନା, ବେହୋସ ହୋନା। ଏ ଆମ୍ବୁଲାନ୍ସ ଆଣ, ଇଞ୍ଜେକ୍ସନ ଆଣ। ଏଇ ଏଇ, ବେହୋସ ହୋନା, ବେହୋସ ହୋନା, ବେହୋସ ହୋନା, ବେହୋସ ହୋନା, ବେହୋସ, ଏଇ ଏଇ ଏଇ, ବେହୋସ ହୋନା, ବେହୋସ ହୋନା। ଆସ, ହୋସକୁ ଆସ, ହୋସକୁ ଆସ, ହୋସକୁ ଆସ, ହୋସକୁ ଆସ, ହୋସକୁ ଆସ, ହୋସକୁ ଆସ, ହୋସ। ଏଇ ଶୁଣ, ଆରେ ଆରେ, କୁଆଡ଼େ ଯାଉଛ ବନ୍ଧୁ? ଏବେ ତ ବହୁତ ଗୁଡେ କଥା ବାକି ଅଛି, ଆସ। ଚାଲ ଗଙ୍ଗାଧର, ଆରମ୍ଭ କରିଦିଅ। ଓହୋ, ଏ ହା ହା, ଓହୋ, ହା ହା, ଓହୋ, କେତେ ମଜା ଲାଗୁଛି, କେତେ ମଜା! କେବେ କରିନଥିଲି ଏମିତି। ଆରେ ବାବା, କେତେ ମଜା ଲାଗୁଛି! କେତେ ମଜା ଲାଗିଲା ଦେବୀ, କେତେ ମଜା ଲାଗିଲା! ହା ହା, ବହୁତ ମଜା ଲାଗିଲା, ବହୁତ।
Cool down, cool down. କଣ କରୁଥିଲେ ତମେ ସେଠି?
ଦେବୀ, ମୁଁ ତା ଉପରେ ଯାତ୍ରା କରୁଥିଲି। ଆଉ ଛୋଟବେଳେ ତ ଗାଁରେ ମୁଁ ବହୁତ ଯାତ୍ରା କରିଛି।
ହୁଁ ହୁଁ
କେତେବେଳେ ବଳଦ ଉପରେ ବସି ଯାତ୍ରା କରିଛି, କେତେବେଳେ ମଇଁଷି ଉପରେ ବସି ଯାତ୍ରା କରିଛି, କେବେ ପତ୍ର ଉପରେ ବସି ଯାତ୍ରା କରୁଥିଲି, ଓଟ ଉପରେ ବି ଯାତ୍ରା କରୁଥିଲି, ଆଉ ପୁଣି ଏ ଗଧ ଉପରେ ବସି ଯାତ୍ରା କରୁଥିଲି। ଆପଣ ଯାତ୍ରା କରିବେ କି? ଆସନ୍ତୁ।
ଆ
ଆରେ ପଳେଇ ଚାଲନ୍ତୁ, ପଳେଇ ଚାଲନ୍ତୁ, ପଳେଇ ଚାଲନ୍ତୁ। ଆରେ ହଠାତ୍ କଣ ହେଇଗଲା? ୟାର ହଠାତ୍ କଣ ହେଇଗଲା? ଆସନ୍ତୁ ଦେବୀ, ଦେଖିକି ଆପଣ ଥାଆନ୍ତୁ, ମୁଁ ଦେଖୁଛି। ପାଗଳ ହେଇଗଲା। ଏବେ କଣ କରିବା, କଣ କରିବା, କଣ କରିବା?
ହଁ। ଦୂରେଇକି ରୁହ, ଖବରଦାର ମୋ ପାଖକୁ ଆସିବନି। Get lost, stay away.
ଆରେ ମୁଁ ତ ଏପର୍ଯ୍ୟନ୍ତ ଅଛି ଡକ୍ଟର ମାଛ।
ଛାଡ଼, ଛାଡ଼ ମତେ।
ଦୁରୁପଯୋଗ କରୁଛ ତୁମ ହାତର, ଦୁରୁପଯୋଗ କରୁଛ।
ଆରେ ଛାଡ଼,
ଏବେ କର, ସବୁ ପ୍ରୟୋଗ କରିଦିଅ। ତମେ ଜଳେଇବ, ଜଳେଇ ଦିଅ, ଜଳେଇ ଦିଅ।
Keep it up.
ଛାଡ଼ ମତେ।
ଆରେ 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 ଆରେ, ଏ ମୁଣ୍ଡଟାକୁ ଆଗକୁ କର ନା, ଆଗକୁ କର ମୁଣ୍ଡ।
ଠିକ୍ ହେଇଛି।
ଆରେ ଆଗକୁ କର, ଆଗକୁ କର ଟିକେ। ଆରେ ପୁରା ଆଗକୁ କର। ବହୁତ ହେଇଗଲା ଡକ୍ଟର, ଏବେ ତମକୁ ଦଣ୍ଡ ମିଳିବ। ଆରେ ଇଏ ତ ଚାଲିଗଲା। ହି ହି ହି, ଆସନ୍ତୁ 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 ଆସନ୍ତୁ, ଏବେ ଆରାମରେ ଚାଲିଯିବା ଆମେ। ଚାଲନ୍ତୁ ଚାଲନ୍ତୁ ଦେବୀ, ଆଉ କୋଉ ଅନ୍ୟ ଡାକ୍ତର ଆସିଗଲେ ଆମକୁ ଏ କାନ୍ଥ ତିଆରି କରିବାକୁ କହିବ। ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ, ଦୌଡ଼ିକି ପଳେଇବା।
ଉଫ୍, ଯେମିତି ବି ହଉ ବଞ୍ଚିଗଲେ।
ଯାହାକୁ ରଖିବେ ଅନନ୍ତ, ତାହାର କି କରିପାରେ ଫଳବନ୍ତ।
ଇଡିୟଟ୍, ଫଳବନ୍ତ ନୁହେଁ, ବଳବନ୍ତ।
ଓ, ଯାହାକୁ ରଖିବେ ଅନନ୍ତ, ତାର କି କରିପାରେ ବଳବନ୍ତ।
ବାଇ ଦ ୱେ, ଆଜି ତମେ ଡକ୍ଟର ସହିତ ଠିକ୍ କଲ।
ଆରେ, ଯେମିତିଆ ଫଳ ସେମିତିଆ କର୍ମ।
ଗଙ୍ଗାଧର, ଯେମିତି ଫସଲ କରିବ ସେମିତି କାଟିବ।
ହଁ, ମୁଁ ସେଇଟା କହିବାକୁ ଯାଉଥିଲି, ସେମିତିଆ କର୍ମ ସେମିତିଆ ଫଳ। ଦେବୀ, କଣ କି ମୁଁ ଟିକେ ଭୁଲି ଯାଏ।
ହେଲେ ଯେତେବେଳେ ଆଜି ତମେ କାନ୍ଥ ଭାଙ୍ଗିଲ, ମୋର ଟିକେ ସନ୍ଦେହ ହେଲା।
ହୁଁ ହୁଁ ଏମିତିଆ କାନ୍ଥକୁ ତ ମୁଁ ସବୁଦିନ ଭାଙ୍ଗେ। ଏ ହେ ହେ ହେ।
କେବେ କେବେ ତୁମ କାମଗୁଡ଼ା ମତେ ଭାରି ଅଜବ ଲାଗେ।
ହୁଁ ହୁଁ
କେବେ କେବେ ମୋର ଏଇଆ ସନ୍ଦେହ ହୁଏ ଯେ କୋଉଠି ତମେ ଶକ୍ତିମାନ।
ହୁଁ ହୁଁ
Forget it.
ଆରେ ନାଇଁ ନାଇଁ, କୁହନ୍ତୁ କୁହନ୍ତୁ, ଏଥିରେ ଲାଜ କରିବାର କଣ ଅଛି, କୁହନ୍ତୁ।
କିଛି ଶବ୍ଦ ଆସିଲା ନା?
ଟନ୍ର ଶବ୍ଦ ନା?
ହଁ।
ମତେ ବି ଆଜିକାଲି ବହୁତ ଶବ୍ଦ ଶୁଭୁଛି, ଟନ୍ର, ମାଛ ପଣର। ଡକ୍ଟର ମାଛ ପୁଣି ଥରେ। ଦେବୀ, ଆପଣ ଟିକେ ଯାଆନ୍ତୁ, ମୁଁ ଟିକେ ଆସୁଛି।
ହେଲେ ସିଏ ଓକେ ଓକେ।
ଆପଣ ଯାଆନ୍ତୁ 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 ଯାଆନ୍ତୁ। ଆରେ ଡକ୍ଟର ମାଛ।
ଜମ୍ବି ଜମ୍ବି, ବନ୍ଦ କର ଏ ଫାଲତୁ କଥା।
But sir.
ଦେଖ ଗୀତା, ତୁମକୁ ଆରାମର ଦରକାର ଅଛି। ତୁମେ ବହୁତ କାମ କରୁଛ।
କେବେ କେବେ ମତେ ବି ଲାଗୁଛି ତମେ ବହୁତ ଅଧିକ କାମ କରୁଛ, କିନ୍ତୁ କେବେ କେବେ ମତେ ଲାଗୁଛି ତମେ ପାଗେଳି ହେଇଯାଉଛ।
ନାଇଁ ସାର୍, ସେ ଜମ୍ବି, ଚାଲି ବୁଲି ପାରୁଥିବା ଶବ। ତାଙ୍କ ଚାଲିବାର ଗୋଟେ ଅଲଗା ହିଁ ଢଙ୍ଗ।
କମନ୍ ଗୀତା, ଏ ଫେଣ୍ଟେସିରୁ ବାହାରି ଆସ। ଏମିତି କେମିତି ହେଇପାରିବ? ତୁମେ ଛୁଆବେଳେ ପଢ଼ିଥିବା ପରୀରାଜ୍ୟ କାହାଣୀ ମୋତେ ଶୁଣାଉଛ ଆଜି?
ନାଇଁ sir, I am not fantasized, I am dead sure sir, ସେ ଜମ୍ବି। ସେ କଥା ବି ହୁଅନ୍ତି ଅଲଗା ଢଙ୍ଗରେ, ଚାଲନ୍ତି ଅଲଗା ଢଙ୍ଗରେ।
କାଳେ ଏମିତି ତ ନୁହଁ?
ହଁ ହଁ।
ବସିଯାଅ। ମୁଁ ତ ବାସ୍ ଆକ୍ଟିଂ କରୁଥିଲି। ଯେମିତି ତମେ ଏଇଠି ବୋକା ବନିଛ, ସେଠି ବି ସେମିତି ଏମିତି ବୋକା ହେଇଯାଇଥିବ।
ସାର୍, ମୁଁ ପୁଣି ଥରେ କହୁଛି, ସେ ଜମ୍ବି ହିଁ।
ଗୀତା, ମୋତେ ପ୍ରମାଣ ଦରକାର।
ଯାଅ, ପ୍ରମାଣ ବିନା ଏ ଅଫିସକୁ ଆସିବନି।
କିନ୍ତୁ ଫେରିକି ଜଲ୍ଦି ଆସିବ। This paper needs you.
ଶକ୍ତିମାନ ଆମର ସମସ୍ତ ଜମ୍ବିକୁ ନଷ୍ଟ କରିସାରିଲାଣି। ଗୋଟେ ଜମ୍ବି ବି ତା ଆଗରେ ତିଷ୍ଠି ପାରିଲା ନାହିଁ। କଣ ଫାଇଦା ଏ ଗ୍ୟାଙ୍ଗର?
ଏଇଟା ହିଁ ତ ଖେଳ। ସହରରେ ଆତଙ୍କ ଖେଳିବାକୁ ଦିଅ। ଶକ୍ତିମାନଙ୍କୁ ବି ବିଶ୍ୱାସ ହେଇଯାଉ ଯେ ଜମ୍ବିମାନଙ୍କ ଭିତରେ କିଛି ଖାସ୍ ତାକତ ନାହିଁ।
ସେ ତାଙ୍କୁ ହରେଇ ପାରିବ। ତାପରେ ଶେଷ ପ୍ରହାର ହବ।
ଆମର ଯୋଉ ଜୋମ୍ବି ନଷ୍ଟ ହେଇଗଲା।
ରାଜାକୁ ଘେରିବାର ଅଛି ତ କିଛି ସୈନ୍ୟ ମରିବାକୁ ହିଁ ପଡ଼ିବ।
ଠିକ୍ ଅଛି, ତାହେଲେ ପରବର୍ତ୍ତୀ ଆକ୍ରମଣ କୋଉଠି ହବ?
ଆଜିର ଖବର ଶୁଣିଛି, ଏ ଖବରକାଗଜ ଶକ୍ତିମାନର ବହୁତ ଅଧିକ ଖବର ଛାପେ। ମତେ ତ ଲାଗୁଛି ଯେ ଶକ୍ତିମାନର ଏଇ ଜାଗା ସହ କିଛି କନେକ୍ସନ ଅଛି। ଯଦି ଶକ୍ତିମାନ ଏଇ ଜାଗାକୁ ଭଲ ପାଉଛି, ତାହେଲେ ସେ ତାଙ୍କୁ ବଞ୍ଚେଇବାକୁ ଆସିବ। ଆଉ କାଲି ସକାଳକୁ ଶକ୍ତିମାନର ଶେଷ ଖବର ଛପା ହବ। Junior, infrared machine, waves network ସବୁକୁ ରେଡି କରି ରଖ। କୋଉ ସମୟରେ ବି ଆର୍ ପାରର ଲଢ଼େଇ ଆରମ୍ଭ ହେଇପାରେ।
ହଁ, କ'ଣ ହେଲା? ପଛରେ ପୁଣି ସିରିୟସ୍ ହେଇଗଲେ ନା? ସରି ହେମଲ, ସରି ହେମଲ, ଚୁ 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 ଚୁ।
ଆରେ ୟାର, ଆମେ ତ ମଜା କରୁଥିଲୁ, କିଏ ଜାଣିଛି ଇଏ ଏତେ ସିରିୟସ୍ ହେଇଯିବେ।
ହଁ, ଏଇଆ ନା? ହଁ, ମଜା କହୁଛି, ମୁଁ ଜାଣିଛି। ସବୁ ଲୋକ ସିରିୟସ୍ ହେଇଯାଇଥିଲେ, ଜାଣିଛ ତମେ? ସରି ସରି କହୁଥିଲେ ସମସ୍ତେ।
ୱାଓ!
ଫେର ଗଙ୍ଗାଧର ସାର୍ ଆସିଲେ, ତାପରେ ସେ ସମସ୍ତଙ୍କୁ ଏମିତି ଶୁଣେଇଲେ, ଏମିତି ଶୁଣେଇଲେ, ସମସ୍ତେ ଚୁପ୍।
ହୁଁ ହୁଁ ହୁଁ
ଆଉ ମୋର ପୁରା କନଫିଡେନ୍ସ ବଢ଼ିଗଲା। ଖାଇବାରେ କିଛି ମଜା ଆସୁନି ମ, ଖାଲି ସାଦା ସାଦା ଲାଗୁଛି ସବୁ।
ରାଇଟ୍।
ଡାଲି ବି ଅଲଣା ହେଇଛି, ଭାତ ଦେଖୁନ କେମିତି ଲାଗୁଛି।
ହୁଁ।
ଆଚାର ଟିକେ ଦେଲ ସେଠୁ।
ନାଇଁ, ଆଉ ଏତିକି ଅଛି।
ଆରେ ଦଉନ ଟିକେ।
ହୁଁ, ମନା କଲି ନା। ହୁଁ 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 ହୁଁ।
ଅଳ୍ପ ଟିକେ ତ ମାଗିଥିଲି।
ହଁ,
ଦେଖିଲେ କେମିତି ବୋକା ବନେଇଦେଲି।
ଆରେ ୟାର, ସତରେ ତ ତୁ ଏତେ ଡରି ଯାଇଛୁ। ଯଦି ସତରେ ଜମ୍ବି ଆସିଯିବ ତାହେଲେ ତୁ କ'ଣ କରିବୁ?
ଜମ୍ବି?
ଆରେ, କରିବାର କ'ଣ ଅଛି? ସମସ୍ତେ ବାହାଦୁରୀରେ ଲଢ଼ିବା।
ହେ ହେ, ସାହସରେ ଲଢ଼ିବେ। ଏଡିଟର ସାର୍ ଗାଳି ଦିଅନ୍ତି ତ ପ୍ୟାଣ୍ଟ ଓଦା ହେଇଯାଏ, ଜମ୍ବି ସହ ଲଢ଼ିବେ।
ତ ତମେ କ'ଣ କରିବ?
ଭାଇ, ଆମେ କ'ଣ କରିପାରିବୁ? ଯାହା କରିବ ଜମ୍ବି କରିବ।
ଆଚ୍ଛା, ସେ ଯୋଉ ଜମ୍ବି, ସେ କଣ ମଣିଷଙ୍କୁ ବି ଖାଇଦିଏ?
ସେ କଥା ତ ଜାଣିନି, କିନ୍ତୁ ଯଦି ବି ଖାଏ ତାହେଲେ ମୁଁ ସେଫ୍।
କେମିତି?
କାହିଁକି ନା ସବୁଠୁ ଆଗରେ ତ ସିଏ ମୋଟାକୁ ଖାଇବ। ଦେଖ କେତେ ମାଲ ଭରା ହେଇଛି।
ମୁଁ ତ ଚାଲିଯିବି ଏଠୁ ଛୁଟିରେ। ଯେତେବେଳେ ସରକାର ଏଠି ସବୁ ସମାଧାନ କରିଦେବେ, ସେତେବେଳେ ଯାଇକି ଆସିବି।
ଏ ଡରକୁରା।
ବାସ୍ ଏଇ କଥାଟା ଭାରି ଖରାପ ଲାଗେ ଆମମାନଙ୍କର। ଆମେ ସବୁବେଳେ ଅନ୍ୟଙ୍କ ଠାରୁ ଆଶା ରଖିଥାଉ, ସରକାର କରିଦେବେ, ପାର୍ଟି କରିଦେବ, ପୋଲିସ କରିଦେବ। ଆରେ ଜମ୍ବି ତ ବହୁତ ବଡ଼ କଥା ବନ୍ଧୁ। ଯଦି କଲୋନୀର ନାଳ ବନ୍ଦ ହେଇଯାଏ, ପାଣି ରହିଯାଏ, ଗନ୍ଧ ହଉଥିବ, ତାହେଲେ ଆମେ ନିଜେ କରିବାନି କିଛି, ସରକାରଙ୍କୁ ଅପେକ୍ଷା କରିଥିବା କିଛି କରିବା ପାଇଁ। ସହରରେ ମଶା ବେଶୀ, ସରକାରଙ୍କ ଦୋଷ। ସିନେମା ଟିକେଟର ବ୍ଲାକ୍, ସରକାରଙ୍କ ଦୋଷ। ରେଲୱେ ଷ୍ଟେସନ ଅସନା, ସରକାରଙ୍କ ଦୋଷ। ଆରେ ବନ୍ଧୁମାନେ, ଯଦି ଆମେ ନିଜେ ନିଜର ଦାୟିତ୍ୱ ବୁଝି ନେବା ନା, ତାହେଲେ ସହର କଣ, ଦେଶ ସୁଧୁରିଯିବ। ଏଇ ଛୋଟ ଛୋଟ ସମସ୍ୟା ତ ସବୁ ଏମିତିରେ ସମାଧାନ ହେଇଯିବ।
କିନ୍ତୁ ଜମ୍ବି କୋଉ ଛୋଟ ମୋଟ ଜିନିଷ ନୁହଁ।
You're right Hemal. ଆମେ ଏଇ ପ୍ରୋବ୍ଲେମକୁ ସଲ୍ଭ କରିପାରିବାନି, କିନ୍ତୁ ଏତିକି ତ ନିଶ୍ଚୟ କରିପାରିବା ଯେ ସହରରେ ଡର ନ ବଢ଼ୁ, ଲୋକ ଏପଟ ସେପଟ ନ ହୁଅନ୍ତୁ, ଗୁଜବ ନ ଚାଲୁ। କାରଣ ଯେତିକି କ୍ଷତି ଗୋଟେ ଜମ୍ବି କରିପାରିବନି, ଗୋଟେ ଦଙ୍ଗା କରିପାରିବନି, ତାଠାରୁ କେତେ ଅଧିକ ଗୋଟେ ଗୁଜବ କରିଦେଇପାରେ।
ଲୋକ ବି ମିଛ ପ୍ରଚାର କରୁଛନ୍ତି।
ଲୋକ ନୁହନ୍ତି କାମିନୀ ଦେବୀ, ଆମେ ନିଜେ, ଆମେ ନିଜେ। ଆରେ ଆମେମାନେ ତ ଏମିତି ମଜା ମଜାରେ ବହୁତ ଗୁଜବ ଉଡ଼େଇ ଦେଇଥାଉ। ଆରେ ବନ୍ଧୁ, ଅନ୍ୟମାନଙ୍କର ଦୋଷ ବାହାର କରିବା ଛାଡ଼।
ଏସବୁ କଥା ତ ଠିକ୍ ଅଛି, କିନ୍ତୁ ଯଦି ଆମେ ସବୁ କାମ ନିଜେ କରିବା ତାହେଲେ ସରକାର, ପୁଲିସ ଏମାନେ କାହିଁକି ଅଛନ୍ତି?
କାମିନୀ ଦେବୀ, ଯେତେବେଳେ ଆପଣ ଏତେ ଛୋଟିଆ ଥିଲେ, ସେତେବେଳେ ଆପଣଙ୍କୁ ଡ୍ରେସ୍ କିଏ ପିନ୍ଧଉଥିଲେ?
ଘର ଲୋକ, I mean mummy daddy.
ଆଉ ଗାଧେଇ ଦଉଥିଲା କିଏ ଆପଣଙ୍କୁ?
ମମି.
ଆଉ ଏବେ ଆପଣ କିଏ ଡ୍ରେସ୍ ପିନ୍ଧଉଛି?
What do you mean?
What do you mean? ହୁଏତ ଏହାର ଅର୍ଥ ଓଡ଼ିଆରେ ଏଇଟା ଯେ ଆପଣ ନିଜ ଡ୍ରେସ୍ ନିଜେ ପିନ୍ଧୁଛନ୍ତି, ଆଉ ହୁଏତ ନିଜେ ହିଁ।
ଆଜ୍ଞା, ଗାଧାଇବି ନିଜେ।
Right, absolutely right. କାହିଁକି ନା ଆପଣ ବଡ଼ ହେଇଗଲେଣି। ମୁଁ ଏତିକି ବୁଝିପାରୁନି ଯେ ଆମ ସମାଜ, ଆମ ସୋସାଇଟି ବଡ଼ କାହିଁକି ହଉନି। ଛୋଟ ଛୋଟ କଥାରେ ନିଜ ମମ୍ମି, ମୋ କହିବାର ଅର୍ଥ ସରକାରଙ୍କ ଆଡ଼କୁ କାହିଁକି ଦେଖୁଛନ୍ତି? କାହିଁକି?
ଯଦି ଆମେ ବି ସବୁ କାମ କରିବୁ ତାହେଲେ ଆମ ଜୀବନ ତ ବର୍ବାଦ ହେଇଯିବ।
ଆପଣ ସବୁ କାମ କରନ୍ତୁ ନାହିଁ। ଆପଣ ଚାହିଁବେ ଯଦି ନିଜ କାମ ଭିତରେ ଟିକିଏ ସୁଗନ୍ଧ ଭରି ଦିଅନ୍ତୁ, ଆଉ ଟିକେ ଚିନ୍ତା କରନ୍ତୁ।
ଯଦି ଭାରତବର୍ଷରେ ଏମିତି ଭାବରେ 80-90 କୋଟି ଫୁଲ ଫୁଟି ଉଠିବେ, ସାରା ଦେଶ ସୁଗନ୍ଧମୟ ହେଇଯିବ।